ହ୍ୟାଲୋ, ହାଇ, ନମସ୍ତେ, welcome to Mana blogs. Mana ବ୍ଲଗ୍ସର ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ସରେ ନୂତନ ଏକ ଏପିସୋଡ଼ ରହିଛି ଆଉ ଏଇ ଏପିସୋଡ଼ରେ ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ। ତ ଆପଣମାନେ ଏମିତି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଜିର ଭିଡ଼ିଓଟି ପୁରା ଡିଫରେଣ୍ଟ। ପ୍ଲାନ୍ ଥିଲା ଗୋଟେ ଜାଗାକୁ ଯିବାକୁ, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା ଆଉ ଗୋଟେ ଜାଗାକୁ। ତ ଏମିତି କିଛି ରହିଛି ଆଜିର ଭିଡ଼ିଓ। ଚାଲନ୍ତୁ ମୋ ସହିତ। ଆକ୍ଚୁଆଲି ପ୍ଲାନ୍ ଥିଲା ନିଆଳି ମାଧବ ବୋଲି ଗୋଟେ ଟେମ୍ପଲ୍ ଅଛି, ସେ ନିଆଳି ଆଡ଼େ ହଂସପାଳଠୁ ସେ ଭିତରକୁ। ତ ଆମର ସେ ପ୍ଲାନ୍ ଥିଲା, ବଟ୍ ଗାଡ଼ି ସ୍କୁଟି ନେଇକି ଗଲୁ, ଓଲା ସ୍କୁଟି, ଚାର୍ଜ ଥିଲା 70%। ତ ହଂସପାଳ ଠିକି ଗଲା ପରେ ଜଣାପଡ଼ିଲା ଯେ ସେଇଠୁ ଆହୁରି 45 କିଲୋମିଟର। ତ 45 କିଲୋମିଟର ମାନେ ଯିବା ଆସିବା 90 କିଲୋମିଟର ହେଇଯିବ, ତ ଇମ୍ପସିବଲ୍। ତ ସେଇଠୁ ସାଙ୍ଗେ ସାଙ୍ଗେ ପ୍ଲାନ୍ ହଠାତ୍ ଚେଞ୍ଜ କଲୁ। ପ୍ଲାନ୍ ଚେଞ୍ଜ କରିଗଲୁ, ମା କଟକ ଚଣ୍ଡୀ ଦର୍ଶନ କରି ଫେରିବୁ। ମୁଁ ବି ଯାଇନି କେବେ ବି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତେବେ ଚାଲନ୍ତୁ ଯିବା। ଏମିତି ରହିଛି କଟକ ଚଣ୍ଡୀ ମନ୍ଦିର। ଏଇଟା କ'ଣ କାମ ଚାଲିଛି। ଆଉ ଭିତରେ ତ ମୋବାଇଲ ଆଲାଉ ନଥିଲା। ତ ମାଆଙ୍କୁ ଦର୍ଶନ ସାରି ବଢ଼ିଆ ପୁରା ଫୁଲ୍ ଭଲ ଭାବରେ ଦର୍ଶନ ହେଇଗଲା। ସକାଳୁ ସକାଳୁ ମାଆଙ୍କ ଦର୍ଶନ ହେଇଗଲା ଆଉ ଆଳତି ବି ଦେଖିଲୁ। ମାଆଙ୍କର ସକାଳ ଧୂପ ଭୋଗ ବି ଟିକେ ସେବନ କଲୁ। ତାପରେ ସେଇଠୁ ଦର୍ଶନ କରିକି ଆମେ ଫେରି ଆସିଲୁ। ଫେରିବା ବାଟରେ କ'ଣ କିଛି କଟକର ଗୋଟେ ଦୁଇଟା ଜାଗା ଦେଖିଲୁ। କଟକ ଏକ୍ସପ୍ଲୋର ହେଉଛି କିଛି କିଛି ଜାଗା। କଟକ ଚଣ୍ଡୀ ମନ୍ଦିରରୁ ଭୁବନେଶ୍ୱର ଆଡ଼େ ରିଟର୍ଣ୍ଣ କଲାବେଳେ ସାଇଡ଼୍ରେ ଏଇ ବାସନ୍ତୀ ଦୁର୍ଗା ମନ୍ଦିର ପଡ଼ିବ। ତ ଭଲ ଲାଗିଲା, ତ ସେଇଠି ଅଟକି ଗଲୁ। ଏଠି ପ୍ରଭୁଙ୍କୁ ଦର୍ଶନ କଲୁ। ସବୁ ମନ୍ଦିର ରହିଛି, ରାମ ଲକ୍ଷ୍ମଣଙ୍କ ମନ୍ଦିର ଏପଟେ ସାମ୍ନାରେ ଦେଖନ୍ତୁ, ଏପଟେ ହନୁମାନଜୀ ଅଛନ୍ତି। ଏମିତି ସବୁ ମନ୍ଦିର ଏପଟେ ସବୁ ପାଖାପାଖି ଅଛି।
ଦର୍ଶନ ସାରି ଏଠି ଏପଟେ ଯିବା ସମୟରେ ଏଠି ଗୋଟେ ମନ୍ଦିର ପଡ଼ିଲା, ମା ବାସନ୍ତୀ ଦୁର୍ଗା ଦେବୀ ମନ୍ଦିର। ତ ଭାବିଲୁ ଏଇଠି ମାଆଙ୍କୁ ଦର୍ଶନ କରିବି ରିଟର୍ଣ୍ଣ କରିବୁ।
ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଏବେ ବାହାରିଯିବା। ବଢ଼ିଆ ମନ୍ଦିରଟା, ପରିବେଶ ବି ଭଲ, ବହୁତ ସରାଉଣ୍ଡିଂ ପରିବେଶ ଅଛି। ସେପଟେ ରାମଜୀ ଅଛନ୍ତି। ତ ଏବେ ବାହାରୁଥିଲା। ତେବେ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଇଛି। ଭବାନୀ ଶଙ୍କର ସରସ୍ୱତୀ ମଙ୍ଗଳା ବିମଳା ସର୍ବମଙ୍ଗଳା ଶ୍ୟାମକାଳୀ ଭଦ୍ରକାଳୀ ବିମଳା। ଜଗନ୍ନାଥ ସ୍ୱାମୀ। ଆମେ ଆସି ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଦେଖ। ଏଠି ଚାନ୍ଦିନୀ ଚୌକ ଛକ ଜଗନ୍ନାଥ ମନ୍ଦିର ଅଛି। ଏଠୁ ବାହାରିବା ଜଲ୍ଦି ଜଲ୍ଦି, ବର୍ଷା ବି ଜୋରସୋର। କଟକ ଏକ୍ସପ୍ଲୋର। କଟକ ଚାନ୍ଦିନୀ ଭୋଳାଶଙ୍କର ଏପଟେ ବିଦ୍ୟମାନ। ଭୋଳାଶଙ୍କର ନମଃ ଶିବାୟ ମହାରୁଦ୍ରାୟ ତ୍ର୍ୟମ୍ବକାୟ ଦେବଦେବ ମହାଦେବ ଶମ୍ଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଜଗନ୍ନାଥାଧି ଚତୁର୍ଦ୍ଧାମୂର୍ତ୍ତये ନମଃ। ଦେଖନ୍ତୁ ଚାନ୍ଦିନୀ ଚୌକର ମନ୍ଦିରଟି, ଅତି ସୁନ୍ଦର ମନ୍ଦିରଟି ଅଛି। ମହାପ୍ରଭୁଙ୍କର ପତିତ ପାବନ ବାନା ଉଡ଼ୁଛି। ଭଗବାନ ସୂର୍ଯ୍ୟ ନାରାୟଣ ସ୍ଥାନ କରିଛନ୍ତି। ହେ ସୂର୍ଯ୍ୟେଶ୍ୱର ସଂସୁ ତେଜ ରାଶି ଜଗତପତି ଅନୁକମ୍ପୟାନ ଗୁଣି ସୂର୍ଯ୍ୟ ନାରାୟଣ ଦେବ।
କଟକ ଏକ୍ସପ୍ଲୋର ଆଉ ଗୋଟେ ଦିନକୁ ସ୍ୱାଗତ। ଆମେ କଟକରେ ଆସି ପହଞ୍ଚି ଯାଇଛେ ଚାନ୍ଦିନୀ ଚୌକରେ। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରହିଛି, ବହୁତ ସୁନ୍ଦର ମନ୍ଦିରଟି। ଏବେ ଚାଲନ୍ତୁ ରିଟର୍ଣ୍ଣ କରିବା। ଜୟ ବଜରଙ୍ଗବଲି, ରାମ ଲକ୍ଷ୍ମଣ। ଆଉ କେବେ ସମୟ ଭିତରୁ ସମୟ ବାହାର କରି ପୁଣି ଆସିଯିବା ଏଇ କଟକ ସହରକୁ, ଦେଖିବା ଆଉ କ'ଣ କ'ଣ ରହିଛି। ମୁଁ ତ ଟୋଟାଲ୍ କଟକକୁ ଆସିବ ଏମିତି ଆସେ ଅଲଗା କାମରେ, ବଟ୍ ସେମିତି କିଛି ଆସିନି। ତାପରେ ଏମିତି ହଠାତ୍ ବର୍ଷା ବି ହେଲା, ପୁଣି ଖରା ହେଉଥିଲା। ତ ଏଇ ସମୟ ଭିତରେ ବର୍ଷା ଖରା ବର୍ଷା ଖରା ଭିତରେ କଟକ ଟିକେ ଟିକେ ଛୋଟ ଛୋଟ ବୁଲା ସରିଗଲା। ତାପରେ କଟକ ତ ଯାଇଛୁ ନିହାତି, ଦହିବରା ଖାଇଲୁ। ତାପରେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କଲୁ। Thanks for watching Umana Vlogs. Keep supporting, keep loving Umana Vlogs. ସେହିପରି ଉମାନାଙ୍କ ବ୍ଲଗ୍ସ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ, ହର ହର।